ଆକାଶରେ କଳା ମେଘ ଖେଳୁଥିଲା। ହାଲୁକା ପବନ ସହ ବର୍ଷାର ବୁନ୍ଦା ପଡୁଥିଲା। ଗାଁର ଶେଷ ମୁଣ୍ଡରେ ଥିବା ଛୋଟ ମାଟି ଘର ଆଜି ଖୁସିରେ ମୁହଁ ହସୁଥିଲା, କାରଣ ସେହି ଘରକୁ ଏକାଥରେ ପାଞ୍ଚ ନୂଆ ବୋହୂଙ୍କ ଗୃହ ପ୍ରବେଶ ହେଉଥିଲା। ଶାଶୁ ବସୁନ୍ଧରା ଦେବୀ ଆଳତି, ଦୀପ ଓ କଳସୀ ଧରି ପାଞ୍ଚ ବୋହୂଙ୍କୁ ଘରକୁ ସ୍ୱାଗତ କଲେ। ସେହି ସମୟରେ ପଡ଼ୋଶୀ ବିମଳା କାକି ହସିକି କହିଲେ, "ଆରେ ବସୁନ୍ଧରା, ଏତେ ଛୋଟ ମାଟି ଘରକୁ ପାଞ୍ଚ ପାଞ୍ଚଟି ବୋହୂ ଆଣିଛୁ। ଆଉ କିଛି ଦିନ ପରେ ଏମାନେ ଅଲଗା ଚୁଲ୍ହା କରି ତୁମକୁ ଘରୁ ବାହାର କରିଦେବେ।" ବଡ଼ ବୋହୂ ତୁଳସୀ ହସିକି କହିଲା, "କାକି, ସବୁ ବୋହୂ ଏକାପରି ନୁହନ୍ତି। ହାତର ପାଞ୍ଚଟି ଆଙ୍ଗୁଠି ଯେମିତି ସମାନ ନୁହେଁ, ସେମିତି ସବୁ ଲୋକ ମଧ୍ୟ ସମାନ ନୁହନ୍ତି।" ଦ୍ୱିତୀୟ ବୋହୂ ଅଞ୍ଜଳି କହିଲା, "ଏହି ଘର ଛୋଟ ହେଲେ କ'ଣ ହେଲା? ଏହା ଆମର ନିଜ ଘର। ଆମେ ଏହାକୁ ସ୍ୱର୍ଗ ଭଳି ସୁନ୍ଦର କରିଦେବୁ।" ଶାଶୁଙ୍କ ଆଖିରେ ଖୁସିର ଲୁହ ଆସିଗଲା। ପରଦିନ ସକାଳେ ତୁଳସୀ ଦେଖିଲା, ଘରର କାନ୍ଥରେ ବଡ଼ ବଡ଼ ମୂଷା ଗାତ ହୋଇଯାଇଛି। ବର୍ଷାରେ ମାଟି ଝରୁଛି। ସେ ଗୋବର, ଚୁହ୍ଲାର ପାଉଁଶ, ଚୂନ ଓ ଚିକଣ ମାଟି ମିଶାଇ ଗୋଟିଏ ମଜବୁତ ଲେପ ପ୍ରସ୍ତୁତ କଲା। ସାରା ଦିନ ଲାଗି ସେ ଘରର ସମସ୍ତ ଗାତ ବନ୍ଦ କଲା ଓ ସମସ୍ତ କାନ୍ଥକୁ ଲେପିଦେଲା। ସନ୍ଧ୍ୟାବେଳେ ବସୁନ୍ଧରା ଦେବୀ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, "ଆରେ ମା, ମୋ ଘରଟା ତ ନୂଆ ଘର ଭଳି ଲାଗୁଛି।" ତୁଳସୀ ହସିକି କହିଲା, "ମା, ଏବେ ମୂଷା ହେଉ କି ପୋକ, କେହି ଏହି କାନ୍ଥ ଭିତରକୁ ପଶି ପାରିବେ ନାହିଁ।" ସମସ୍ତେ ତାଳି ମାରି ତାକୁ ପ୍ରଶଂସା କଲେ। ପରଦିନ ଅଞ୍ଜଳି ଦେଖିଲା, ଘରେ ଅଲଗା ରୋଷେଇ ଘର ନାହିଁ। ଯେଉଁଠି ସମସ୍ତେ ଶୁଅନ୍ତି, ସେଇଠି ଚୁହ୍ଲା ମଧ୍ୟ ଅଛି। ସେ ଜଙ୍ଗଲରୁ କାଠ ଆଣି ଘର ବାହାରେ ଏକ ଛୋଟ ରୋଷେଇ ଘର ତିଆରି କଲା। କାଠ ମଝିରେ ଗୋଟିଏ ଛୋଟ ଝରକା ଛାଡ଼ିଦେଲା। ଶାଶୁ ପଚାରିଲେ, "ଏହା କାହିଁକି?" ଅଞ୍ଜଳି କହିଲା, "ଏହା ଦେଶୀ ଚିମ୍ନି। ଧୂଆଁ ସିଧା ବାହାରକୁ ଯିବ। ଘର ଭିତରେ କୌଣସି ଧୂଆଁ ରହିବ ନାହିଁ।" ବସୁନ୍ଧରା ଦେବୀ ଖୁସି ହୋଇ କହିଲେ, "ସତରେ ବହୁତ ଭଲ କାମ କରିଛୁ।" ଗୋଟିଏ ଦିନ ରାତିରେ ବିଦ୍ୟୁତ ନଥିବାରୁ ବସୁନ୍ଧରା ଦେବୀ ଅନ୍ଧାରରେ ପଡ଼ିଯାଇଥିଲେ। ସେ ଘୁଣ୍ଡି ଧରି ବସିଥିଲେ। ତୃତୀୟ ବୋହୂ ବିଶାଖା କହିଲା, "ମା, ଆଜି ପରେ ଆମ ଘରେ ଆଉ ଅନ୍ଧାର ହେବ ନାହିଁ।" ସେ କବାଡ଼ିଆ ଦୋକାନକୁ ଯାଇ କିଛି ଖାଲି କାଚ ବୋତଲ ଓ ଗୋଟିଏ ପୁରୁଣା ସୋଲାର ପ୍ୟାନେଲ ଆଣିଲା। ସନ୍ଧ୍ୟାରେ ସେ ସୋଲାର ପ୍ୟାନେଲକୁ ଠିକ୍ କରି ଛାତ ଉପରେ ଲଗାଇଦେଲା। ବ୍ୟାଟେରୀ ସହ ଯୋଡ଼ି ଘରେ ଛୋଟ ଛୋଟ ବଲ୍ବ ଜଳାଇଲା। ତା ସହ କାଚ ବୋତଲରେ ଦେଶୀ ଲଣ୍ଠନ ମଧ୍ୟ ତିଆରି କଲା। ରାତି ହେବା ମାତ୍ରେ ଘର ଆଲୋକରେ ଝଲମଲ କରି ଉଠିଲା। ବସୁନ୍ଧରା ଦେବୀ କହିଲେ, "ମୋ ଜୀବନରେ ଏତେ ଭଲ ଯୋଗାଡ଼ ମୁଁ କେବେ ଦେଖିନଥିଲି।" ପରଦିନ ଚତୁର୍ଥ ବୋହୂ ପଲ୍ଲବୀ କୂଅରୁ ପାଣି ଆଣିବାକୁ ଯାଇ ଦେଖିଲା, ପାଣି ବହୁତ ମଇଳା। ଗୋଟିଏ ଛୋଟ ପିଲା ସେହି ପାଣି ପିଇ ଖାସୁଥିଲା। ସେ ଘରକୁ ଆସି ଏକ ବଡ଼ ମାଠିଆରେ ତଳେ ବଡ଼ ପଥର, ତା ଉପରେ କୋଇଲା, ତା ଉପରେ ବାଲି ରଖି ଦେଶୀ ପାଣି ଫିଲ୍ଟର ବନାଇଲା। ନଣନ୍ଦ ପଚାରିଲା, "ଭାଉଜ, ଏଥିରେ ସତରେ ପାଣି ସଫା ହେବ?" ପଲ୍ଲବୀ ହସିକି କହିଲା, "ଆରେ, ଉପରୁ ମଇଳା ପାଣି ଢାଳିବୁ, ଏହି ସବୁ ସ୍ତର ଦେଇ ଛାଣି ତଳୁ ସଫା ପାଣି ବାହାରିବ।" ସମସ୍ତେ ତାର ବୁଦ୍ଧିକୁ ପ୍ରଶଂସା କଲେ। ତାପରେ ପଞ୍ଚମ ବୋହୂ ସିମରନ ଦେଖିଲା, ଘରଟି ବହୁତ ସାଧାରଣ ଲାଗୁଛି। ସେ କବାଡ଼ିଆ ଦୋକାନରୁ ପୁରୁଣା ବୋତଲ, ଫୁଲଦାନୀ ଓ ଅବଶିଷ୍ଟ ରଙ୍ଗ ଆଣିଲା। ସେଗୁଡ଼ିକୁ ରଙ୍ଗ କରି ଘର ସାମ୍ନାରେ ସଜାଇ ଦେଲା। ସନ୍ଧ୍ୟାରେ ବିମଳା କାକି ଘର ଦେଖି କହିଲେ, "ଆରେ, ଏହା ବସୁନ୍ଧରାର ଘର ନା ସରପଞ୍ଚଙ୍କ ଘର? କବାଡ଼କୁ ବି ସୁନା କରିଦେଲୁ।" ପାଞ୍ଚ ବୋହୂ ଏକାପରକୁ ଦେଖି ହସିଦେଲେ। କିନ୍ତୁ ସେମାନେ ଜାଣିନଥିଲେ, ଏହା ତ କେବଳ ଆରମ୍ଭ ଥିଲା। ସେହି ରାତିରେ ଆକାଶରେ କଳା ମେଘ ଘନେଇ ଆସିଲା। ବିଜୁଳି ଚମକିଲା। ଗର୍ଜନ ସହ ଭୟଙ୍କର ବର୍ଷା ଆରମ୍ଭ ହେଲା। ବସୁନ୍ଧରା ଦେବୀଙ୍କ ମୁହଁରେ ଭୟ ସ୍ପଷ୍ଟ ଦେଖାଯାଉଥିଲା। ରାତି ବଢ଼ିବା ସହିତ ବର୍ଷା ଆହୁରି ଜୋରରେ ହେବାକୁ ଲାଗିଲା। ବିଜୁଳି ଚମକୁଥିଲା। ଘଡ଼ଘଡ଼ି ଶବ୍ଦରେ ସମଗ୍ର ଗାଁ ଥରି ଉଠୁଥିଲା। ବସୁନ୍ଧରା ଦେବୀ ଭୟଭୀତ ସ୍ୱରରେ କହିଲେ, "ବୋହୂମାନେ, ତୁମେ ଜାଣ ନାହିଁ, ଆମ ଗାଁ ତଳିଆ ଜାଗାରେ ଅଛି। ପାଖରେ ଥିବା ନଦୀ ଯଦି ଫୁଲିଯାଏ, ସବୁଠୁ ପ୍ରଥମେ ଆମ ମାଟି ଘର ଭାଙ୍ଗିଯିବ।" ପାଞ୍ଚ ଭାଇ ଏକାପରକୁ ଚାହିଁ ରହିଗଲେ। ବିଜୟ କହିଲା, "ମା, ଆସନ୍ତାକାଲି ସକାଳେ ଆମେ ସେଠ ଦୀନଦୟାଲ ପାଖକୁ ଯିବୁ। ଟିକେ ଋଣ ମିଳିଲେ ଅନ୍ୟ ଗାଁରେ ଛୋଟ ପକ୍କା ଘର କରିଦେବୁ।" ପରଦିନ ସକାଳେ ପାଞ୍ଚ ଭାଇ ସେଠଙ୍କ ପାଖକୁ ଗଲେ। ହାତ ଯୋଡ଼ି ସାହାଯ୍ୟ ମାଗିଲେ। କିନ୍ତୁ ସେଠ କହିଲା, "ତୁମ ଭଳି ଗରିବ ଲୋକଙ୍କୁ ଟଙ୍କା ଦେଲେ ଫେରିବ କି? ଚାଲ ଚାଲ ଏଠାରୁ।"
ପାଞ୍ଚ ଭାଇ ଅପମାନିତ ହୋଇ ଘରକୁ ଫେରିଲେ। ବିଶାଖା ଦୃଢ଼ ସ୍ୱରରେ କହିଲା, "ଟଙ୍କା ନଥିଲେ କ'ଣ ହେଲା, ଆମ ପାଖରେ ବୁଦ୍ଧି ଅଛି। ଆମେ ଯୁଗାଡ଼ରେ ଏହି ଘରକୁ ବଞ୍ଚାଇବୁ।" ରାତିରେ ବର୍ଷା ଆହୁରି ବଢ଼ିଗଲା। ଛାତର ବିଭିନ୍ନ ସ୍ଥାନରୁ ପାଣି ଟପ୍ ଟପ୍ କରି ପଡ଼ିବାକୁ ଲାଗିଲା। ଘରର ସବୁ କୋଣରେ ବାଲ୍ଟି, ହାଣ୍ଡି, ଗାମଲା ରଖାଗଲା। କିନ୍ତୁ ପାଣି ଏତେ ବେଶୀ ଥିଲା ଯେ ବାସନ କମ୍ ପଡ଼ିଗଲା। ସକାଳେ ପଲ୍ଲବୀ ଗୋଟିଏ ବଡ଼ ମୋଟା ପଲିଥିନ୍ ଆଣିଲା। "ଭାଇମାନେ, ଏହାକୁ ଛାତ ଉପରେ ବିଛାଇ ଦିଅ।" ପାଞ୍ଚ ଭାଇ ଛାତ ଉପରକୁ ଚଢ଼ି ପଲିଥିନ୍ ବିଛାଇଲେ। କିଛି ସମୟ ପରେ ଜୋର ପବନ ବହିଲା। ପଲିଥିନ୍ ଉଡ଼ିବାକୁ ଲାଗିଲା। ଅଞ୍ଜଳି ଚିତ୍କାର କଲା, "ପଥର ଓ ମୋଟା କାଠ ଆଣ, ଶୀଘ୍ର!" ସମସ୍ତେ ମିଶି ପଲିଥିନ୍ ଉପରେ ପଥର ଓ କାଠ ବାନ୍ଧିଦେଲେ। ଏବେ ଛାତରୁ ପାଣି ପଡ଼ିବା ପ୍ରାୟ ବନ୍ଦ ହୋଇଗଲା। ନୂଆ ସମସ୍ୟା ହେଲା। କିଛି ସମୟ ପରେ ଯେତେବେଳେ ତୁଳସୀ ଦେଖିଲା ଦରଜା ତଳୁ ବାହାରର ପାଣି ଘରକୁ ପଶୁଛି, ବିଶାଖା ଦୌଡ଼ି ଯାଇ ପୁରୁଣା ଲୁହା ଚାଦର, ଇଟା ଓ କାଠ ଆଣିଲା। ଦରଜା ସାମ୍ନାରେ ଏକ ଛୋଟ ବନ୍ଧ ତିଆରି କଲା। କିନ୍ତୁ ପାଣିର ଚାପ ବହୁତ ଥିଲା। ଅଞ୍ଜଳି ଓ ବିଶାଖା ଦୁହେଁ ମିଶି ଚାଦରକୁ ଧରି ରହିଲେ। ଘଣ୍ଟା ଘଣ୍ଟା ଧରି ସେମାନେ ପାଣି ସହ ଲଢ଼ିଲେ। ପରଦିନ ସକାଳେ ସମଗ୍ର ଗାଁରେ ପାଣି ଭରି ଯାଇଥିଲା। ସମସ୍ତେ ନିଜ ନିଜ ସାମଗ୍ରୀ ନେଇ ଗାଁ ଛାଡ଼ୁଥିଲେ। ବସୁନ୍ଧରା ଦେବୀ କାନ୍ଦିକି କହିଲେ, "ଆମେ କେଉଁଠାକୁ ଯିବା? ଆମ ପାଖରେ ଟଙ୍କା ନାହିଁ।" ତୁଳସୀ କହିଲା, "ମା, ଭୟ କରନ୍ତୁ ନାହିଁ। ଆମେ ଶେଷ ପର୍ଯ୍ୟନ୍ତ ଲଢ଼ିବା।" ସରପଞ୍ଚ ମଧ୍ୟ ପଳାଇଗଲେ। ପାଞ୍ଚ ଭାଇ ସରପଞ୍ଚଙ୍କ ପାଖକୁ ସାହାଯ୍ୟ ମାଗିବାକୁ ଗଲେ, କିନ୍ତୁ ସରପଞ୍ଚଙ୍କ ପୂର୍ବରୁ ସହରକୁ ପଳାଇ ଯାଇଥିଲେ। ରାମୁ କାକା କହିଲେ, "ଆରେ, ନଦୀର ପାଣି ଆଉ ଟିକେ ବଢ଼ିଲେ ସମଗ୍ର ଗାଁ ବୁଡ଼ିଯିବ।" ସମସ୍ତେ ନିରାଶ ହୋଇ ଘରକୁ ଫେରିଲେ। ରାତି ବେଳକୁ ଘର ଭିତରେ ଆଣ୍ଠୁଏ ପାଣି ଭରି ଯାଇଥିଲା। ଖଟ, ବାସନ, ସାମଗ୍ରୀ ସବୁ ଭାସୁଥିଲା। ଅଞ୍ଜଳି ହଠାତ୍ କହିଲା, "ଆମ ଘରର ନୀଳ ଡ୍ରମ୍ ଗୁଡ଼ିକ ଆଣ।" ପାଞ୍ଚ ଭାଇ ଡ୍ରମ୍ ଆଣିଲେ। ପଲ୍ଲବୀ ସେହି ଡ୍ରମ୍ କାଟି ବାଉଁଶରେ ବାନ୍ଧି ଛୋଟ ଛୋଟ ନାଆ ତିଆରି କଲା। ବସୁନ୍ଧରା ଦେବୀ ଆଶ୍ଚର୍ଯ୍ୟ ହୋଇ କହିଲେ, "ଆରେ, କବାଡ଼ରୁ ବି ନାଆ ବନାଇଦେଲୁ!" ସେହି ରାତି ସମସ୍ତେ ସେହି ଡ୍ରମ୍ ନାଆ ଉପରେ ବସି ରହିଲେ। ଘର ଭାଙ୍ଗିବାକୁ ଲାଗିଲା। ମଧ୍ୟରାତ୍ରିରେ ହଠାତ୍ ଛାତରୁ ମାଟି ଖସିବା ଆରମ୍ଭ ହେଲା। ଅଞ୍ଜଳି ଉପରକୁ ଚାହିଁ ଦେଖିଲା, କାଠ ଫାଟୁଛି, କାନ୍ଥରେ ବଡ଼ ବଡ଼ ଫାଟ ହୋଇଯାଇଛି। ସେ ଜୋରରେ ଚିତ୍କାର କଲା, "ସମସ୍ତେ ବାହାରକୁ ଆସ, ଘର ଭାଙ୍ଗିଯିବ!" ପାଞ୍ଚ ବୋହୂ, ପାଞ୍ଚ ଭାଇ, ଶାଶୁ ଶ୍ୱଶୁର ସମସ୍ତେ ଡ୍ରମ୍ ନାଆରେ ବସି ବାହାରକୁ ଆସିଗଲେ। ସେମାନେ ବାହାରିବାର ମାତ୍ର କିଛି ସେକେଣ୍ଡ ପରେ ସମଗ୍ର ମାଟି ଘର ପାଣିରେ ମିଶିଗଲା। ବସୁନ୍ଧରା ଦେବୀ କାନ୍ଦି କାନ୍ଦି କହିଲେ, "ହାୟ ମୋ ଘର, ଆମର ସବୁ କିଛି ଶେଷ ହୋଇଗଲା।" ଏହି ସମୟରେ ଭୟଙ୍କର ଢେଉ ଆସିଲା। ବସୁନ୍ଧରା ଦେବୀଙ୍କ ସନ୍ତୁଳନ ହରାଇଗଲା ଓ ସେ ପାଣିରେ ପଡ଼ିଗଲେ। ତୁଳସୀ ଓ ଅଞ୍ଜଳି ଗୋଟିଏ ମୁହୂର୍ତ୍ତ ମଧ୍ୟ ଭାବିଲେ ନାହିଁ। ଦୁହେଁ ପାଣିକୁ ଡେଇଁ ବସୁନ୍ଧରା ଦେବୀଙ୍କୁ ଧରି ସୁରକ୍ଷିତ ଭାବେ ନାଆକୁ ନେଇ ଆସିଲେ। ସେହି ସମୟରେ ସିମରନ ଦୂରରେ ଥିବା ଏକ ଉଚ୍ଚ ପାହାଡ଼ ଦେଖାଇ କହିଲା, "ସମସ୍ତେ ସେହି ପାହାଡ଼ ଆଡ଼କୁ ଚାଲ, ସେଠାକୁ ବନ୍ୟାର ପାଣି ପହଞ୍ଚି ପାରିବ ନାହିଁ।" ସମସ୍ତେ ନିଜ ଜୀବନ ବଞ୍ଚାଇବା ପାଇଁ ନାଆ ଠେଲି ସେହି ପାହାଡ଼ ଆଡ଼କୁ ବାହାରିଲେ। ସାରା ରାତି ବର୍ଷା ଭିତରେ ଡ୍ରମ୍ରେ ତିଆରି ହୋଇଥିବା ନାଆକୁ ଠେଲି ଠେଲି ଶେଷରେ ସମଗ୍ର ପରିବାର ସେହି ଉଚ୍ଚ ପାହାଡ଼ ଉପରେ ପହଞ୍ଚିଗଲେ। ସେଠାରେ ଗୋଟିଏ ବଡ଼ ବରଗଛ ଥିଲା। ସମସ୍ତେ ସେହି ଗଛ ତଳେ ଆଶ୍ରୟ ନେଲେ। ସକାଳ ହେବା ପରେ ସେମାନେ ପାହାଡ଼ରୁ ତଳକୁ ଚାହିଁ ଦେଖିଲେ, ସମଗ୍ର ଗାଁ ବନ୍ୟା ପାଣିରେ ବୁଡ଼ି ଯାଇଛି। ବସୁନ୍ଧରା ଦେବୀଙ୍କ ଆଖିରୁ ଲୁହ ଝରି ପଡ଼ିଲା। "ଆମର ସବୁ କିଛି ଶେଷ ହୋଇଗଲା, ଏବେ ଆମେ କେଉଁଠି ରହିବା?" ତୁଳସୀ ତାଙ୍କ ହାତ ଧରି କହିଲା, "ମା, ଘର ଭାଙ୍ଗିଛି, ସାହସ ନୁହେଁ। ଆମେ ଏଇଠି ନୂଆ ଘର ତିଆରି କରିବା।" ସମସ୍ତେ ରାଜି ହେଲେ। ପାଞ୍ଚ ଭାଇ ବଡ଼ ବଡ଼ ପଥର ଓ ମୋଟା କାଠ ସଂଗ୍ରହ କରିବାକୁ ଲାଗିଲେ। ତୁଳସୀ, ଅଞ୍ଜଳି ଓ ବିଶାଖା ମାଟି, ବାଉଁଶ ଓ ଶୁଖିଲା ଡାଳ ସଂଗ୍ରହ କଲେ। ପଲ୍ଲବୀ ଓ ସିମରନ ପାଣି ଓ ଚିକଣ ମାଟି ମିଶାଇ ଦୃଢ଼ ଲେପ ପ୍ରସ୍ତୁତ କଲେ। ସମସ୍ତେ ମିଶି କାମ କରିବାକୁ ଲାଗିଲେ। ପ୍ରଥମ ଦିନରେ ଘରର ଚାରୋଟି କାନ୍ଥ ତିଆରି ହୋଇଗଲା। ଦ୍ୱିତୀୟ ଦିନରେ କାଠର ଛାତ ବନିଗଲା। ସନ୍ଧ୍ୟା ସୁଦ୍ଧା ନୂଆ ଘର ପ୍ରସ୍ତୁତ ହୋଇଗଲା। ଶ୍ୱଶୁର କହିଲେ, "ମୁଁ ଭାବିଥିଲି ଝୁମ୍ପୁଡ଼ି ହେବ, କିନ୍ତୁ ଏହା ତ ଛୋଟ ପକ୍କା ଘର ଭଳି ଲାଗୁଛି।" ସମସ୍ତେ ଖୁସିରେ ହସିଦେଲେ। ରାତିରେ ପୁଣି ବର୍ଷା ଆରମ୍ଭ ହେଲା। କିଛି ସମୟ ପରେ ଛାତରୁ ପୁଣି ଟପ୍ ଟପ୍ କରି ପାଣି ଗଳିବାକୁ ଲାଗିଲା। ବସୁନ୍ଧରା ଦେବୀ ମୁଣ୍ଡ ଧରି ବସିଗଲେ। "ହେ ଭଗବାନ, ପୁଣି ସେହି ଅବସ୍ଥା!" ବିଶାଖା କହିଲା, ମା, ଏଥର ଆମେ ଏହାକୁ ସମ୍ପୂର୍ଣ୍ଣ ୱାଟରପ୍ରୁଫ୍ କରିଦେବୁ। ପରଦିନ ସକାଳେ ପାଞ୍ଚ ଭାଇ ପାହାଡ଼ରୁ ଲମ୍ବା ବାଉଁଶ କାଟିକି ଆଣିଲେ। ବୋହୂମାନେ ସେହି ବାଉଁଶକୁ ଛାତ ଓ କାନ୍ଥରେ ଲଗାଇଦେଲେ। ବର୍ଷାରେ ପାଣି କମ୍ ପଡ଼ୁଥିଲା, କିନ୍ତୁ ସମ୍ପୂର୍ଣ୍ଣ ବନ୍ଦ ହେଲା ନାହିଁ। ତୁଳସୀ କହିଲା, ଏଥିରେ କାମ ହେବ ନାହିଁ, ଆଉ ଗୋଟିଏ ଯୋଗାଡ଼ କରିବାକୁ ପଡ଼ିବ। ତୁଳସୀ ତଳକୁ ଯାଇ ଦେଖିଲା, ବନ୍ୟା ପାଣିରେ ଗୋଟିଏ ମୋଟା ତ୍ରିପାଲ ଭାସି ଆସିଛି। ସେ ଲାଠିରେ ଟାଣି ଉପରକୁ ଆଣିଲା। ସମସ୍ତେ ମିଶି ତ୍ରିପାଲକୁ ଘରର ଛାତ ଓ କାନ୍ଥରେ ବାନ୍ଧିଦେଲେ। ଉପରୁ ବାଉଁଶରେ ଭଲ ଭାବେ ବାନ୍ଧିଦେଲେ। ଏବେ ବର୍ଷା ଯେତେ ଜୋରରେ ହେଉଥିଲା ମଧ୍ୟ ଘର ଭିତରକୁ ଗୋଟିଏ ବୁନ୍ଦା ପାଣି ମଧ୍ୟ ଆସୁନଥିଲା। ବସୁନ୍ଧରା ଦେବୀ ଖୁସିରେ କହିଲେ, ତୁମେ ୫ ଜଣ ମୋ ଭାଗ୍ୟର ଲକ୍ଷ୍ମୀ। ପରଦିନ ସକାଳେ ବିଜୟ କହିଲା, ଘର ତ ବନିଗଲା, କିନ୍ତୁ ପିଇବା ପାଣି କେଉଁଠୁ ଆଣିବା? ପଲ୍ଲବୀ କହିଲା, ତାହାର ମଧ୍ୟ ଯୋଗାଡ଼ ଅଛି। ସେ ଗୋଟିଏ ଗଭୀର ଗାତ ଖୋଳିଲା, ତଳେ ପଲିଥିନ୍ ବିଛାଇଲା, ଚାରିପଟେ କାଠର ବାଡ଼ କଲା। ବର୍ଷାର ପାଣି ସେହି ଗାତରେ ଜମା ହେବାକୁ ଲାଗିଲା। ସେ କହିଲା, ଏହି ବର୍ଷା ପାଣି ସବୁଠୁ ସଫା। ଏବେ ଆମକୁ ମଇଳା ପାଣି ପିଇବାକୁ ପଡ଼ିବ ନାହିଁ। ଛାତ ତଳେ ରୋଷେଇ କରିବା ବହୁତ କଷ୍ଟ ହେଉଥିଲା। ତେଣୁ ପାଞ୍ଚ ବୋହୂ ନିଷ୍ପତ୍ତି ନେଲେ, ଘର ପାଖରେ ଅଲଗା ରୋଷେଇ ଘର ବନାଇବେ। ପଥର, ମାଟି ଓ କାଠରେ ଛୋଟ ରୋଷେଇ ଘର ବନିଗଲା। ପଲ୍ଲବୀ ଓ ସିମରନ ବନ୍ୟାରୁ ଭାସି ଆସିଥିବା ତ୍ରିପାଲ ଆଣି ଛାତରେ ଲଗାଇଲେ। ବିଶାଖା ଚୁଲ୍ହା ଉପରେ ମାଟିର ଦେଶୀ ଚିମ୍ନି ବନାଇଲା। ଏବେ ଧୂଆଁ ସିଧା ବାହାରକୁ ଯାଉଥିଲା। ରୋଷେଇ ଘର ଦେଖି ଶ୍ୱଶୁର କହିଲେ, ଏବେ ଏହା ସତେ ଯେମିତି ରୋଷେଇ ଘର ଭଳି ଲାଗୁଛି। ସେହି ରାତିରେ ସମସ୍ତେ ଖାଇସାରି ବସିଥିଲେ। ବିଜୟ କହିଲା, ଆମେ ଦିନସାରା କାମ କରି ଯେତେ ଟଙ୍କା ଆଣୁଛୁ, ସେଥିରେ କେବଳ ଲୁଣ, ତେଲ ଓ ଚାଉଳ ହେଉଛି। ଏଭଳି କେତେ ଦିନ ଚାଲିବ? ସେତେବେଳେ ପଲ୍ଲବୀ ପାହାଡ଼ ପଛରେ କିଛି ଜଙ୍ଗଲୀ ଶାଗ ଦେଖିଲା। ସେ ଖୁସି ହୋଇ ତୋଳିକି ଆଣିଲା। ତାପରେ ହଠାତ୍ ତାର ମନରେ ଗୋଟିଏ ବଡ଼ ଚିନ୍ତା ଆସିଲା। ସେ କହିଲା, ଯଦି ଏହି ପାହାଡ଼ରେ ଜଙ୍ଗଲୀ ଶାଗ ନିଜେ ଉଠି ପାରୁଛି, ତାହେଲେ ଆମେ ଏଠାରେ ନିଜେ ଚାଷ କାହିଁକି କରିପାରିବା ନାହିଁ? ପାଞ୍ଚ ବୋହୂ ଏକାପରକୁ ଚାହିଁ ହସିଦେଲେ। ପରଦିନ ସକାଳେ ପଲ୍ଲବୀଙ୍କ କଥା ସମସ୍ତଙ୍କୁ ଭଲ ଲାଗିଲା। ବିଜୟ କହିଲା, ଯଦି ଆମେ ଏହି ପାହାଡ଼ରେ ଚାଷ କରିପାରିବା, ତାହେଲେ ଆଉ କାହା ପାଖରେ ହାତ ପାତିବାକୁ ପଡ଼ିବ ନାହିଁ। ତୁଳସୀ କହିଲା, ଆଜିଠାରୁ ଆମେ ଏହି ପାହାଡ଼କୁ ଆମର ନୂଆ ଗାଁ କରିଦେବା। ପାଞ୍ଚ ବୋହୂ ଓ ପାଞ୍ଚ ଭାଇ ମିଶି ପାହାଡ଼ର ସମତଳ ଜମି ସଫା କରିବାକୁ ଲାଗିଲେ। ବଡ଼ ବଡ଼ ପଥର ହଟାଇଲେ, କଣ୍ଟା କାଟିଦେଲେ ଓ ମାଟିକୁ କୋଡ଼ି ଚାଷ ପାଇଁ ପ୍ରସ୍ତୁତ କଲେ। ପଲ୍ଲବୀ କହିଲା, ବର୍ଷା ପାଣିକୁ ନଷ୍ଟ ହେବାକୁ ଦେବା ନାହିଁ। ସେମାନେ ଛୋଟ ଛୋଟ ନାଳ କାଟି ବର୍ଷାର ପାଣିକୁ କ୍ଷେତରେ ପହଞ୍ଚାଇଲେ। ବିଶାଖା ବାଉଁଶ ଓ କାଠରେ ବାଡ଼ ତିଆରି କଲା, ଯାହାଦ୍ୱାରା ବନ୍ୟପଶୁ ଫସଲ ନଷ୍ଟ କରିପାରିବେ ନାହିଁ। ସିମରନ ପାହାଡ଼ ତଳୁ କିଛି ଲାଉ, କଖାରୁ, ଝୁଡ଼ଙ୍ଗ, ଶାଗ ଓ ଲଙ୍କା ବିହନ ସଂଗ୍ରହ କରି ଆଣିଲା। ସମସ୍ତେ ମିଶି ବିହନ ବୁଣିଦେଲେ। କିଛି ସପ୍ତାହ ପରେ ଲଗାତାର ବର୍ଷା ଓ ପରିଶ୍ରମର ଫଳ ମିଳିବାକୁ ଲାଗିଲା। କ୍ଷେତ ସବୁଜରେ ଭରିଗଲା। ଲାଉ ଲଟକୁଥିଲା, କଖାରୁ ବଡ଼ ହୋଇଯାଇଥିଲା, ଶାଗରେ କ୍ଷେତ ଭରି ଯାଇଥିଲା। ବସୁନ୍ଧରା ଦେବୀ ଖୁସିରେ କହିଲେ, ଯେଉଁଠାରେ ଆମେ ଭୋକରେ ମରିବୁ ବୋଲି ଭାବୁଥିଲୁ, ସେଠାରେ ଆଜି ଏତେ ଫସଲ। ପାଞ୍ଚ ଭାଇ ସବୁଜ ପନିପରିବା ଟୋକେଇରେ ଭରି ପାଖ ସହରର ହାଟକୁ ନେଲେ। ଲୋକମାନେ ତାଜା ପାହାଡ଼ିଆ ପନିପରିବା ଦେଖି ତୁରନ୍ତ କିଣିବାକୁ ଲାଗିଲେ। ପ୍ରଥମ ଦିନରେ ଭଲ ଟଙ୍କା ମିଳିଗଲା। ଘରକୁ ଫେରି ବିଜୟ ଟଙ୍କା ବସୁନ୍ଧରା ଦେବୀଙ୍କ ହାତରେ ଦେଇ କହିଲା, ମା, ଏହା ଆମର ପ୍ରଥମ ପରିଶ୍ରମର ରୋଜଗାର। ବସୁନ୍ଧରା ଦେବୀଙ୍କ ଆଖି ଲୁହରେ ଭରିଗଲା। ବର୍ତ୍ତମାନ ସମଗ୍ର ପରିବାର ହସ ଖୁସିରେ ଜୀବନ ଅତିବାହିତ କରିବାକୁ ଲାଗିଲେ।